ସମ୍ପର୍କ ଟିଭିକୁ ମୁଁ ସ୍ୱାଗତ ଜଣାଉଛି ସ୍ୱରୂପ ଦାସ। ଯେ ଆଜି ଜାନୁଆରୀ 26, ଭାରତର ସବୁଠାରୁ ବଡ଼ ପବିତ୍ର ଦିନ, କାହିଁକି ନା ଭାରତ ଆଜି ତାର ସାଧାରଣତନ୍ତ୍ର ଦିବସ ପାଳନ କରୁଛି, ଯାହାକି ବିଧି ବ୍ୟବସ୍ଥାପକ ଅନୁଯାୟୀ ଭାରତ ସ୍ୱାଧୀନ ପାଇସାରିଲା ପରେ ତାର ବିଧି ବ୍ୟବସ୍ଥା ଲାଗୁ ହୋଇଥିଲା ଏବଂ ତାକୁ ସର୍ବଦା ଭାରତ ମନେ ରଖେ ଏବଂ ପାଳନ କରେ। ଭାରତ ମାତୃକାର ଏ ଗୋଟେ ମହୋତ୍ସବ ଏବଂ ତା ପୁଣି ଯେ 74 ବର୍ଷ ପୂରଣ କରିଛି। ଯେ ଆଜି ଯେବେ 1950 ମସିହା ଜାନୁଆରୀ 26 ଆଜିର ଦିନରେ ଭାରତ ସାଧାରଣତନ୍ତ୍ର ଦିବସ ଘୋଷଣା କରିଥିଲା ଏବଂ ତା ପରଠୁ ସାଧାରଣତନ୍ତ୍ର ଦିବସ ପାଳନ ହୋଇ ଆସୁଛି। ଏ ସବୁକୁ ନେଇ ମଧ୍ୟ ଅନେକ କାହାଣୀ ରହିଛି, ଅନେକ ତାର କିମ୍ବଦନ୍ତୀ ରହିଛି। କାରଣ ଯେ ଯେତେବେଳେ ପ୍ରଥମେ 3 ବର୍ଷର ମାନସ ମନ୍ଥନ କଲା ପରେ ଯେ 299 ଜଣଙ୍କୁ ନେଇ ଯେଉଁମାନେ ସଭ୍ୟ ଥିଲେ, ସେତେବେଳେ ଯେ ତିଆରି କରାହେଇଥିଲା ଆମର ଯୋଉ ବିଧାନ, ସମ୍ବିଧାନ ତିଆରି କରାହେଇଥିଲା। ଯୋଉ ସମ୍ବିଧାନ ତିଆରି କରାହେଇଥିଲା, ସେତେବେଳେ ପ୍ରଥମେ ତାକୁ ଆରମ୍ଭ କରାହେଇଥିଲା ବା ତାର ପ୍ରିପାରେଟରୀ କାମ ଯୋଉ ଆରମ୍ଭ କରାହେଇଥିଲା, ସେଇଟା ହୟତ 3 ବର୍ଷ ଧରିକି ତାକୁ ଯୋଜନା କରାହେଇଥିଲା ଏବଂ ତାହା 100ଟି ସମ୍ବିଧାନ, 100ଟି ଦେଶର ସମ୍ବିଧାନକୁ ଅନୁସରଣ କରାଯାଇଥିଲା। ଏବଂ ଅନୁସରଣ କରିବା ଅନୁଯାୟୀ ଯେ 9 ଡିସେମ୍ବର 1946ରୁ ତାର ପ୍ରିପାରେସନ ଆରମ୍ଭ କରାଯାଇଥିଲା। 9 ଡିସେମ୍ବର 1946 ମସିହାରୁ ତାକୁ ତିଆରି କରିବାର ଯୋଜନା କରାଯାଇ ତାକୁ ତିଆରି କରିବା ଆରମ୍ଭ କରାଯାଇଥିଲା। 26 ନଭେମ୍ବର 1949ରେ ଏ ସମ୍ବିଧାନ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା ଏବଂ ପ୍ରଥମେ ଯେ କି ତାର ପ୍ରେସିଡେଣ୍ଟ ବା ତାକୁ ଯେ କର୍ଣ୍ଣଧାର ଥିଲେ, ସେ ସଚିଦାନନ୍ଦ ଯେ ତାଙ୍କର କର୍ଣ୍ଣଧାର ଥିଲେ। ପରବର୍ତ୍ତୀ ସମୟରେ ରାଜେନ୍ଦ୍ର ପ୍ରସାଦ ତାର ପ୍ରେସିଡେଣ୍ଟ ହିସାବରେ ଅବସ୍ଥାପିତ ହୋଇଥିଲେ ଏବଂ ରାଜେନ୍ଦ୍ର ପ୍ରସାଦ ହିଁ ପ୍ରଥମ ରାଷ୍ଟ୍ରପତି ଭାବରେ ଅଭିଷିକ୍ତ ହୋଇଥିଲେ ଭାରତରେ। ଏବଂ ଏସବୁକୁ ନେଇ 389 ଯୋଉଟା ଥିଲା, ପ୍ରଥମେ 389 ଜଣଙ୍କୁ ନେଇ ସଭ୍ୟ ସଂଖ୍ୟା କରି ତିଆରି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ଯୋଉ ମୁସଲିମ ଲିଗ ଆଉ ଭାରତ ଯୋଉ ପାକିସ୍ତାନ, ଭାରତ ପାକିସ୍ତାନ ଯୋଉ ଅଲଗା ହେଇଗଲା, ସେବେଠାରୁ ତାହା 299କୁ ଖସି ଆସିଥିଲା। ଏବଂ ଏହି ସମ୍ବିଧାନ ସଦସ୍ୟ 299ରେ ଥିବାବେଳେ ଏଥିରେ ଓଡ଼ିଶାରୁ 9 ଜଣ ସାମିଲ ଥିଲେ, ଯେ 9 ଜଣ ସଦସ୍ୟତା ହାସଲ କରିଥିଲେ ଏଥିରେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ 5 ଜଣ ଆଡ ହେଇଥିଲେ ଏବଂ ତା ଦେହରେ ଯୁକ୍ତ କରାହେଇଥିଲା 5 ଜଣଙ୍କୁ, ଆହୁରି ଓଡ଼ିଶାରୁ ନିଆହେଇଥିଲା। ସର୍ବମୋଟ 14 ଜଣ ସଭ୍ୟ ପଦ ହାସଲ କରିଥିଲେ ଓଡ଼ିଶାରୁ। ତେଣୁ ତା ଭିତରେ ପ୍ରଥମେ ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ଭୁବନାନନ୍ଦ ଦାସ, ନନ୍ଦକିଶୋର ଦାସ, ରାଜକିଶୋର ବୋଷ, ଶାନ୍ତନୁ କୁମାର ଦାସ ଓ ମାଳତୀ ଚୌଧୁରୀ, ଏଇଭଳି ସଦସ୍ୟତା 9 ଜଣ ପ୍ରଥମେ ହାସଲ କରିଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶାରୁ ଆଉ 5 ଜଣ ସଦସ୍ୟ ମନୋନୀତ ହୋଇ ସାରଙ୍ଗଧର ଦାସ, ଯୁଧିଷ୍ଠିର ମିଶ୍ର, ମାଧବନ ରାଓ, ଲୋକନାଥ ମିଶ୍ର, କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ମଧ୍ୟ ସମ୍ବିଧାନର ନୂତନ ସଦସ୍ୟତା ଲାଭ କରିଥିଲେ। ତେଣୁ ଏହା ନୂତନ ସଦସ୍ୟତା ଲାଭ କରିସାରିଲା ପରେ ଏହା ଧୀରେ ଧୀରେ ସଂଖ୍ୟା 14କୁ ବୃଦ୍ଧି ପାଇଥିଲା। ଏବଂ ସେତେବେଳେ ସେଇ ଯୋଉ ସମ୍ବିଧାନର ସଦସ୍ୟତା ଥିଲା, ତା ଭିତରେ 15 ଜଣ ମହିଳା ଥିଲେ ଏବଂ ଓଡ଼ିଶାରୁ ଏକମାତ୍ର ମାଳତୀ ଚୌଧୁରୀ ଥିଲେ। ତେଣୁ ସେଇଭଳି ସମ୍ବିଧାନ ତିଆରି କରାଯାଇଥିଲା ଏବଂ ଇଏ ସମ୍ବିଧାନ ଧୀରେ ଧୀରେ ବ୍ୟବସ୍ଥାପିକା ଆଡ଼କୁ ଗତି କରିଥିଲା ଏବଂ ଭାରତର ନୀତି ନିୟମ ତାରି ଭିତରେ ସବୁ ଚାଲିଥିଲା, ଯେଠି 100ଟି ଦେଶକୁ ଅନୁସରଣ କରାଯାଇ ଇଏ ସମ୍ବିଧାନକୁ ତିଆରି କରାଯାଇଥିଲା। ଏବଂ ସେତେବେଳେ ସେଇ ପ୍ରକାର ଯୋଜନା କରି ଭାରତକୁ ନୀତି ନିୟମ କାନୁନ ଭିତରେ ବାନ୍ଧି ଦିଆଯାଇଛି, ଯାହାଫଳରେ କି ଭାରତ ଆଜି ସେଇ କାନୁନ ଭିତରେ ଚାଲିଛି। ଇଏ ଥିଲା ସମ୍ବିଧାନ ପ୍ରଣିଧାନ, ଯେ କି ବି.ଆର୍. ଆମ୍ବେଦକର ମଧ୍ୟ ଲିଖିତ ଭାବରେ ତାକୁ କନଷ୍ଟିଚୁଏନ୍ସି କି ତିଆରି କରିଥିଲେ ଏବଂ ତାଙ୍କର ଅବଦାନ ସବୁଠାରୁ ବଡ଼ ଥିଲା। ଏବଂ ଇଏ ସବୁ ଥିଲା ଯେ ସମ୍ବିଧାନର କିମ୍ବଦନ୍ତୀ। ଏବଂ ଆମେ ସାଧାରଣତନ୍ତ୍ର ଦିବସ ଯୋଉ ପାଳନ କରୁଛେ ଜାନୁଆରୀ 26, ତାକୁ ମଧ୍ୟ ଏକ ଆନନ୍ଦ ଉଲ୍ଲାସରେ ଭାରତ ପାଳନ କରେ। କାରଣ ଭାରତ ସେଇଦିନଠୁ ତାର ସ୍ୱାଧୀନତାର ସ୍ୱାଦ ଚାଖିଥିଲା ଯେ, ତେଣୁ ତାକୁ ମଧ୍ୟ ସାଧାରଣତନ୍ତ୍ର ଦିବସ ହିସାବରେ ଜାନୁଆରୀ 26କୁ ପାଳନ କରାଯାଉଛି। ୟାକୁ ଛାଡ଼ିଲା ପରେ ଆମର ଆଜିକାର ପ୍ରସଙ୍ଗ ଆଲୋଚନା ଯେ କି ସମସ୍ତେ କହୁଛନ୍ତି ଯେ ନବୀନ ବାବୁ ଯୋଉ ଶାସନ ଗାଦିରେ ବସିଛନ୍ତି, ସିଏ ଯୋଉ ବ୍ୟୁରୋକ୍ରାଟ୍ସ ବା ଯୋଉ ପ୍ରଶାସକ ମାନଙ୍କୁ ନେଇ ଯୋଉ ଶାସନ କରୁଛନ୍ତି, ସେଟା ତାଙ୍କ ପ୍ରତି କ୍ଷତିକାରକ ହବ କିମ୍ବା ଆଗାମୀ ନିର୍ବାଚନରେ ସେଇଟା ତାଙ୍କ ପ୍ରତି ଅସୁବିଧାରେ ପକେଇବ ବୋଲି ଅନେକ ମତ ଦିଅନ୍ତି। କିନ୍ତୁ ଆମ ମତରେ ଯେ ସିଏ ପ୍ରଶାସକ ମାନଙ୍କୁ ଧରି ବେଶ ବୈତରଣୀ ପାର ହବା ଶିଖି ଯାଇଛନ୍ତି। ପ୍ରଶାସକ ମାନେ ତାଙ୍କୁ ସବୁଠାରୁ ବଡ ସହଯୋଗ କରୁଛନ୍ତି। ଯୋଉମାନେ ବ୍ୟୁରୋକ୍ରାଟ୍ସ ବା ଆଇଏଏସ୍ ଅଫିସର ବା ଆଇପିଏସ୍ ଅଫିସର, ଏଇମାନେ ନିର୍ବାଚନରେ ଅଧିକ ସହଯୋଗ କରୁଛନ୍ତି। ସହଯୋଗ କରିବା ହେତୁ ସିଏ ତାଙ୍କର ନିର୍ବାଚନ ବୈତରଣୀ ପାର ହେଇକି ବାରମ୍ବାର ମୁଖ୍ୟମନ୍ତ୍ରୀତ୍ୱ ହାସଲ କରିବାରେ ସେ ତାଙ୍କ ପାରଦର୍ଶିତା ଲାଭ କରିଛନ୍ତି। କାରଣ ସେ ତାଙ୍କର ବାପା ବିଜୁ ବାବୁ ଆଉ ନବୀନ ବାବୁ ଦି ଜଣଙ୍କ ଭିତରେ ଫରକ ଥିଲା ଯେ ବିଜୁ ବାବୁ ଯେ ବ୍ୟୁରୋକ୍ରାଟ୍ସ ମାନଙ୍କୁ ସେ ସେତିକି ପ୍ରାଧାନ୍ୟ ଦଉନଥିଲେ। ସେ ସେତେବେଳେ ପଲିଟିକାଲ ଲୋକ ବା ଯୋଉମାନେ ରାଜନୀତିରେ ଅଛନ୍ତି, ଯୋଉମାନେ ରାଜନୀତିର ନେତୃତ୍ୱ, ସେଇମାନଙ୍କୁ ସେ ପ୍ରାଧାନ୍ୟ ଦେଇକି ଆଗକୁ ଆଗଉଥିଲେ। କାରଣ ସେତେବେଳେ ତାଙ୍କ ପାଖରେ ଯୋଉ ଯେ ପର୍ସନାଲ ସେକ୍ରେଟାରୀ ଯେ ପ୍ୟାରୀମୋହନ ମହାପାତ୍ର ଥିଲେ, ବିଜୁବାବୁ ତାଙ୍କ ଶାସନ କାଳ କଥାବାର୍ତ୍ତା ଏବଂ ତାଙ୍କ ବୈଠକ ଭିତରେ ସେ ଲକ୍ଷ୍ୟ କରୁଥିଲେ ଯେ ପ୍ୟାରୀ ବାବୁ ଧୀରେ ଧୀରେ ତାଙ୍କ କଥାରେ ନାକ ପୁରଉଛନ୍ତି। ସେଥିପାଇଁ ସେ ପ୍ୟାରୀ ବାବୁଙ୍କୁ ତାଙ୍କୁ ଗୋପବନ୍ଧୁ ଏକାଡେମୀକୁ ଟ୍ରାନ୍ସଫର କରିଦେଇଥିଲେ। କିନ୍ତୁ ଗୋପବନ୍ଧୁ ଏକାଡେମୀ ଟ୍ରାନ୍ସଫର କଲା ପରେ ସିଏ ହୟତ ଦେଖିଲେ ଯେ ନା, ଏଇ ଯୋଉ ରାଜନୈତିକ ନେତୃତ୍ୱ ଭିତରେ କୌଣସି ବ୍ୟୁରୋକ୍ରାଟ୍ସ ମୁଣ୍ଡ ପୁରେଇବା ଉଚିତ ନୁହେଁ। ସେଥିପାଇଁ ସେ ବ୍ୟୁରୋକ୍ରାଟ୍ସ ମାନଙ୍କୁ ଦୂରରେ ରଖିକି ରାଜନୈତିକ ନେତୃତ୍ୱ ମାନଙ୍କୁ ନେଇକି ରାଜନୀତି କରୁଥିଲେ ଏବଂ ସେ ଓଡ଼ିଶାର ବହୁତ ବଡ ବଡ କାମ କରିଛନ୍ତି। ଓଡ଼ିଶା ପାଇଁ ସେ ମୋ ଓଡ଼ିଶା ବୋଲି କହୁଥିଲେ। ମୋ ଓଡ଼ିଶାର କାମ ଯୋଉ ସବୁ କ୍ଷେତ୍ରରେ ସେ କଲେ। କିନ୍ତୁ ହୟତ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶାସକଙ୍କୁ ଛାଡ଼ିଲା ପରେ ସେ କାଳେ ଫେଲୁଅର ହେଲେ କି ନେକ୍ସଟ ଟାଇମ ଆଉ ଚିଫ ମିନିଷ୍ଟର ହେଇପାରିଲେ ନାହିଁ। ସେଇ ଫେଲୁଅରକୁ ହୟତ ଚିନ୍ତା କରିକି ଯେତେବେଳେ ନବୀନ ବାବୁ ପୁଣି ଭାବିଲେ ନା, ବ୍ୟୁରୋକ୍ରାଟ୍ସକୁ ନେଇକି କାମ କରାଯିବ, ସେଥିପାଇଁ ସେ ପ୍ୟାରୀ ବାବୁଙ୍କୁ ଆଗେ ଆଣିକି ତାଙ୍କ ମାର୍ଗଦର୍ଶକ ରଖିଲେ। ପ୍ୟାରୀ ବାବୁଙ୍କୁ ସାଙ୍ଗରେ ରଖି ସେ ବ୍ୟୁରୋକ୍ରାଟ୍ସ ଏବଂ ପଲିଟିକାଲ ଦିଟା ଯାକୁ କାମ ଚଲେଇଲେ ଏବଂ 2000 ମସିହାରେ ଯେତେବେଳେ ନିର୍ବାଚନ ହେଲା, ସେତେବେଳେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ପଦ ପାଇଲେ। ସବୁ ପ୍ୟାରୀ ବାବୁ ମାର୍ଗଦର୍ଶକ ହିସାବରେ ସବୁ ପ୍ରକାର ଗୋଟି ଚାଳନା କଲେ ଏବଂ ନବୀନ ବାବୁ ତାଙ୍କର ପପୁଲାରିଟି ହେଲା, ସଂଖ୍ୟାଗରିଷ୍ଠ ହାସଲ କଲେ ଏବଂ 2000 ପରେ 2009 ପର୍ଯ୍ୟନ୍ତ ସେ ବିଜେପି ସଂଗଠନ, ବିଜେପି ଆଉ ବିଜେଡି ସାଙ୍ଗ ହେଇକି ରହିଲେ ଏବଂ କିନ୍ତୁ 2009ରେ ପୁଣି ଏମାନେ ବିଜେପିକୁ ବେଦଖଲ କଲେ, ବିଜେପିକୁ ଅଲଗା କରିଦେଲେ ଏବଂ ବିଜେଡି ମଧ୍ୟ ଏକାକୀ ସଂଖ୍ୟାଗରିଷ୍ଠ ହିସାବରେ ହାସଲ କଲା। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ସେ ପ୍ୟାରୀ ବାବୁଙ୍କୁ ମଧ୍ୟ ହଟେଇଲେ ଏବଂ ଅନ୍ୟ ପ୍ରଶାସକ ମାନଙ୍କୁ ନେଇ ଯେ ସେ ତାଙ୍କ ଶାସନ ଭାର ଚଲେଇଲେ। ଶାସନ ଚଲେଇବା ଭିତରେ ଦେଖିଲେ ଯେ ପ୍ରଶାସକ ମାନେ ମଧ୍ୟ ଭଲ କାମ କରିପାରୁଛନ୍ତି ଏବଂ ସିଏ ସକ୍ସେସ ହଉଛନ୍ତି। ତେଣୁ କେହି କେହି କହିଲା ବେଳେ ଯେ ପ୍ରଶାସକ ମାନଙ୍କୁ ନେଇକି ଯେ ନବୀନ ବାବୁ ଚାଲୁଛନ୍ତି, ଦିନେ ଅସୁବିଧାରେ ପଡିବେ। କିନ୍ତୁ ନବୀନ ବାବୁ ପରୀକ୍ଷା କରିସାରିଛନ୍ତି ଯେ ପ୍ରଶାସକଙ୍କୁ ନେଇ ସେ ସବୁବେଳେ ସୁବିଧାରେ ରହିଛନ୍ତି ଏବଂ ସେ ସଂଖ୍ୟାଗରିଷ୍ଠ ହାସଲ କରୁଛନ୍ତି ଏବଂ ଜିତାପଟ ମାରୁଛନ୍ତି। ଏବଂ ସବୁଠୁ ବଡ କଥା, ସିଏ ପ୍ରଶାସକ ମାନଙ୍କୁ ନେଇକି ସବୁ ପ୍ରକାର କାମ କରିଥାନ୍ତି। କାରଣ ଯାହା କିଛି ଡେଭଲପମେଣ୍ଟାଲ କାମ ହୁଏ, ସେ ଡେଭଲପମେଣ୍ଟାଲ କାମରେ ପ୍ରଶାସକ ମାନେ ହିଁ ଇନଭଲଭ ରହିକି କାମ କରନ୍ତି। କାରଣ ନାଁଟା ଯାଏ ନବୀନ ବାବୁଙ୍କର, ଯାହା କରୁଛନ୍ତି ନବୀନ ବାବୁ। ତେଣୁ ନବୀନ ବାବୁଙ୍କର ଯେତେବେଳେ ନାଁ ଯାଏ, ସେତେବେଳେ ଲୋକମାନେ ଭୋଟ ଦିଅନ୍ତି ନବୀନ ବାବୁଙ୍କ ନାଁରେ। ନବୀନ ବାବୁ ଏହା କରିଛନ୍ତି, ନବୀନ ବାବୁ ସେୟା କରିଛନ୍ତି କହିକି ଭୋଟ ଦିଅନ୍ତି। ତେଣୁ ବାକି ଯୋଉମାନେ ଇଲେକ୍ଟ୍ରାଲ ମେମ୍ବର ରହନ୍ତି, ଯୋଉମାନେ ଇଲେକ୍ସନରେ ଜିତିକି ଆସନ୍ତି, ସେମାନଙ୍କୁ ଡମି ଭଳି ରଖାଯାଏ। ଅର୍ଥ ନବୀନ ବାବୁ ଯେତେବେଳେ ଚାହାନ୍ତି ଯାହାକୁ ବାହାର କରିଦିଅନ୍ତି, ଆଉ ଯେତେବେଳେ ଯାହାକୁ ଚାହାନ୍ତି ଇନ୍ କରନ୍ତି। ଗୋଟେ କାହାକୁ କାହାର କୌଣସି ନାଁ ନଥାଇ, କୌଣସି ସଂଗଠନ ନଥାଇ ମଧ୍ୟ ବିଜେଡି ସରକାରରେ ସିଏ ଆସିକି ବିଧାୟକ, ମନ୍ତ୍ରୀ ହେଇପାରେ, କିମ୍ବା ସବୁଠୁ ନାଁ କମେଇଥିବା, ସବୁଠୁ କାର୍ଯ୍ୟଦକ୍ଷତା ଥିବା ଲୋକ ବି ସିଏ ହଠାତ୍ କିନା ତାକୁ ବାହାର କରିଦେଇକି ମଧ୍ୟ ଧୂଳିସାତ କରିଦିଆଯାଏ। ଇଏ କେବଳ ସେଇ ହୁଏତ ସେଇ ପ୍ରଶାସକଙ୍କ କାର୍ଯ୍ୟଧାରା, ନବୀନ ବାବୁଙ୍କର କାର୍ଯ୍ୟଶୈଳୀ ଏବଂ ନବୀନ ବାବୁଙ୍କର ଯୋଉ ପଲିସି ଭିତରେ ଏଇଟା ଗୋଟେ ଗଣାଯାଉଛି। ତେଣୁ ଏ ପ୍ରକାର କାର୍ଯ୍ୟକ୍ରମ ଯେତେବେଳେ କରୁଛନ୍ତି, ସେଇ କ୍ଷେତ୍ରରେ ନବୀନ ବାବୁଙ୍କୁ ଶ୍ରେୟ ଯେ ତାଙ୍କ ପ୍ରଶାସକ ମାନେ ଦେଇଥାନ୍ତି, ପ୍ରଶାସକଙ୍କ ଥ୍ରୋରେ ସେ ସବୁ କାମ କରିଥାନ୍ତି, ବ୍ୟୁରୋକ୍ରାଟ୍ସଙ୍କ ଥ୍ରୋରେ ସବୁ କାମ କରିଥାନ୍ତି। ତେଣୁ ଏଠି ଅନ୍ୟମାନେ କେବଳ ଷ୍ଟାମ୍ପିଂ ହେଡ୍, କେବଳ ଯାହା ଦସ୍ତଖତ କରନ୍ତି, ଆଉ କୌଣସି କଥାରେ ମୁଣ୍ଡ ପୁରେଇ ପାରନ୍ତି ନାହିଁ। ତେଣୁ ସେଇ ପ୍ରକାର କାର୍ଯ୍ୟଦକ୍ଷତା ଭିତରେ ନବୀନ ବାବୁ ଚାଲିଛନ୍ତି। ଆଉ ଏଥରର ପଲିସି କିଛି ଅଲଗା ହଉଛି, କାରଣ ଏଥର ପୁଣି ଆସୁଛି ଆପ୍, ଯେ କି ଏଣ୍ଟ୍ରି ମାରୁଛି ଓଡ଼ିଶା ଭିତରକୁ ଆପ୍, ଯୋଉଟା କି ଭାରତର ରାଜଧାନୀ ଦିଲ୍ଲୀ, ଯେ ବିଜେପି ଏତେ କୁହେଳିକା କରିବା ସତ୍ତ୍ୱେ, ବିଜେପି ମୋଦିଙ୍କର ଏତେ ପ୍ରଚାର ପ୍ରସାର ଥିବା ସତ୍ତ୍ୱେ କିନ୍ତୁ ରାଜଧାନୀ ଦିଲ୍ଲୀକୁ ଦଖଲ କରିପାରୁନାହାନ୍ତି, ଯୋଉଟା 3 ଟର୍ମ ହେଲାଣି କେଜରିୱାଲ ଆପକୁ ଦଖଲ କରି ବସିଛନ୍ତି। ଆଉ ସେକେଣ୍ଡ ଟାଇମ ପୁଣି ପଞ୍ଜାବକୁ ଦଖଲ କଲେ, ଯୋଉଟା କି ସବୁଠୁ କମ ବର୍ଷ, 9 ବର୍ଷ ଭିତରେ ସେ ସର୍ବବୃହତ ଦଳ ହେଇଛନ୍ତି। ଏତେ କମ ଦିନ ଭିତରେ ଏତେ ବଡ ଦଳ ହେଇନାହିଁ, ଯେ ଏତେ ବଡ ଆଚିଭମେଣ୍ଟ ପାଇନାହିଁ, ଯୋଉଟା କି କେଜରିୱାଲ କରିକି ଦେଖେଇଛନ୍ତି। ଆଉ ତେଣୁ ସିଏ ଅନ୍ୟ ଆଡେ ମଧ୍ୟ ତାଙ୍କ ପସରା ମେଲଉଛନ୍ତି ଏବଂ ସେ ଓଡ଼ିଶାକୁ ଆସିବେ, ଓଡ଼ିଶାରେ ତାଙ୍କର ହାସଲ କରିବା ପାଇଁ ଚେଷ୍ଟା କରିବେ। ଏବଂ ସେ ଯାହା ବି କରନ୍ତୁ, କିଛି ନହେଲେ ବିଜେଡି ବାଲାଙ୍କ ସ୍ୱପ୍ନଟାକୁ ଉଡେଇ ଦେବେ, କାରଣ ବିଜେଡି ବାଲାଙ୍କ ମାନସିକକୁ ମାନେ ବ୍ୟତିବ୍ୟସ୍ତ କରି ପକାଇବେ ଏବଂ ବିଜେଡି ବାଲା ମଧ୍ୟ ତାଙ୍କ ଭିତରେ ଭାଳେଣି ପଶିଲାଣି। ଆଉ ତେଣୁ ଏମିତିରେ ବି ଗୁଜରାଟରେ ସେମାନେ ଯୋଉମାନେ ଆପର କିଛି ନଥିଲା, ସେମାନେ 20ଟା ସିଟ୍ ଜିତିଛନ୍ତି ଏବଂ 42% ଭୋଟ ପାଇଛନ୍ତି। ସେଟା ସବୁଠୁ ବଡ ଆଚିଭମେଣ୍ଟ। ଆଉ ତେଣୁ ସେ ଆଚିଭମେଣ୍ଟକୁ ସେ ଅନ୍ୟ ଆଡେ ବି ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ତାଙ୍କର ପଲିସି ଅନୁଯାୟୀ ସବୁ ଠିକ। ତାପରେ ବି ସେ ସବୁଠୁ ବଡ କଥା, ତାଙ୍କର ଦିଲ୍ଲୀ ହଉ, ଇଏ ପଞ୍ଜାବ ହଉ, ତାକୁ ସେ ପ୍ରଫିଟେବିଲିଟି କରିଦଉଛନ୍ତି, ବଜେଟ ଭିତରେ ସରପ୍ଲସ ବଜେଟ କରିଦଉଛନ୍ତି। ତାମାନେ ଖର୍ଚ୍ଚ ଯାହା ହଉଛି, ତାଙ୍କର ବଳକା ବଜେଟ ହଉଛି। ତେଣୁ ସେ ପ୍ରକାର କାର୍ଯ୍ୟକ୍ରମ କରିବେ ଯଦି, ସେଟା ଗୋଟେ ବଡ ପ୍ଲସ ପଏଣ୍ଟ ଏବଂ ସେଇ ପ୍ଲସ ପଏଣ୍ଟକୁ ନେଇକି ସେମାନେ ମଧ୍ୟ ଫିଲ୍ଡ କି ଯାଇପାରନ୍ତି ବା ତୃଣମୂଳ ସ୍ତରକୁ ଯାଇପାରନ୍ତି। ଏବଂ ତାଙ୍କର ସବୁଠୁ ବଡ କଥା ହେଲା ସ୍ୱାସ୍ଥ୍ୟ ଆଉ ଶିକ୍ଷା, ଏଇ ଦିଟା ସବୁଠୁ ବଡ ଭାଇଟାଲ ପଏଣ୍ଟ। ବାକି ସବୁ ତ ସମସ୍ତେ କରୁଛନ୍ତି। ଆଉ ମଣିଷ ବଞ୍ଚିବା ପାଇଁ ସ୍ୱାସ୍ଥ୍ୟର ଏକାନ୍ତ ଆବଶ୍ୟକ, ଯୋଉଟାକୁ ସିଏ କରିବେ। ଏବଂ ତା ଭିତରେ ଶିକ୍ଷାକୁ ମଧ୍ୟ ସେ ଫରେନ ମଡେଲରେ ଶିକ୍ଷା ବ୍ୟବସ୍ଥାକୁ କରିଛନ୍ତି ଏବଂ ଯୋଉ ଫୁଟପାଥର ଛୁଆ ବା ଯୋଉ ଟଲି ଚାଳୁଥିବା ବା ଯୋଉ ବସ୍ତିରେ ରହୁଥିବା ବାପା ମା ମଧ୍ୟ ତାଙ୍କ ଛୁଆକୁ ଏସି କ୍ଲାସ ରୁମ ଭିତରେ ପଢେଇ ପାରୁଛନ୍ତି। ଏବଂ ସ୍ୱାସ୍ଥ୍ୟ ଆଜି ମହଲ୍ଲା କ୍ଲିନିକ ଯୋଉ କରିଛନ୍ତି, ପ୍ରତ୍ୟେକ ସାହି ବସ୍ତି ଭିତରେ ଗୋଟେ ଗୋଟେ କ୍ଲିନିକ କରାହେଇଛି। ହଠାତ୍ କିନା କିଛି ଦେହ ଖରାପ ହେଲେ ସାଙ୍ଗେ ସାଙ୍ଗେ ଡାକ୍ତର ପରାମର୍ଶ ପାଇପାରୁଛନ୍ତି, ଯୋଉଟା କେଜରିୱାଲ ଆପ୍ ମାଧ୍ୟମରେ କରିଛନ୍ତି। ହୟତ ସେଟା ଆଡଭାଣ୍ଟେଜ ତାଙ୍କର। ସେଟା ଯଦି ଓଡ଼ିଶାରେ ସେ କରିବା ପାଇଁ ତାଙ୍କର ଯୋଜନା କରିକି ଆଗାମୀ ଦିନରେ ସେ କାମ ତାଙ୍କ ଚଲେଇବେ, ସେଥିପାଇଁ ମଧ୍ୟ ଗୋଟେ ତାଙ୍କୁ ହୟତ ସିଏ ସ୍କୋପ ଖୋଜୁଥିବେ କରିବା ପାଇଁ, ଆଉ ସେଇଟା ହୟତ ଆଡଭାଣ୍ଟେଜ ହବ ବିଜେଡି ଅପେକ୍ଷା। ବିଜେଡି ଅବଶ୍ୟ କରିଛି, ବିଏସକେୱାଇ ଯୋଜନା କରିଛି, ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିଛି, କିନ୍ତୁ ତାର ଦି ପାଦ ଆଗରେ ଆହୁରି ଆପ୍ ରହିଛି। ତେଣୁ ଦେଖାଯିବ, ସମୟ କହିବ କିଏ କଣ କରୁଛି, କୁଆଡେ ଲୋକ ଯାଉଛନ୍ତି। ଆପଣମାନଙ୍କୁ ପ୍ରଶ୍ନ ଯେ ଆପଣମାନେ ତାର ନିର୍ଦ୍ଧାରଣ କରିବେ କୋଉ ଅବସ୍ଥାରେ କିଏ ଯିବା ଉଚିତ ଆଉ କାହା କିଏ ଆସିବା ଉଚିତ, ଆପଣ ତାକୁ ନିର୍ଣ୍ଣୟ ନେବେ। ଆଉ ମୁଁ ଯେ ସମ୍ପର୍କ ଟିଭି ସହିତ ଆପଣମାନଙ୍କୁ ଯୋଡି ହେବା ପାଇଁ ଚାହୁଁଛି, କାରଣ ଆପଣ ସମ୍ପର୍କ ବଢେଇ ଚାଲନ୍ତୁ। ସମ୍ପର୍କ କୋଟିଏ ଟଙ୍କା ଢାଳିଲେ ମଧ୍ୟ ସମ୍ପର୍କ କେବେ ତିଆରି କରାଯାଇପାରେ ନାହିଁ। ଆପଣ ସମ୍ପର୍କ ଆମ ସହିତ ଯୋଡି ଚାଲନ୍ତୁ। ଆମକୁ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ତାହାକୁ ସ୍ଥାନିତ କରିବା। ଆଉ ଆପଣ ଧୀରେ ଧୀରେ ଆକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।